ପିଆଜ, ବାସୁମତୀ ଚାଉଳ ସମେତ ଆଉ କିଛି ଜିନିଷ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ଲେଖିଛନ୍ତି ଯେ ଚାଷୀଙ୍କୁ ସେମାନଙ୍କ ଫସଲର ଉଚିତ ମୂଲ୍ୟ ଯୋଗାଇବା ପାଇଁ କେନ୍ଦ୍ର ସରକାର ରପ୍ତାନୀ ବୃଦ୍ଧି କରୁଛନ୍ତି। କୃଷକଙ୍କ ଆଗ୍ରହକୁ ଗୁରୁତ୍ୱ ଦେଇ ମୋଦି ସରକାର ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି ଶାହା। ପିଆଜ ଉପରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ହଟାଇବା ଏବଂ ରପ୍ତାନୀ ଶୁଳ୍କକୁ 40%ରୁ 20%କୁ ହ୍ରାସ କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପିଆଜ ରପ୍ତାନୀ ବୃଦ୍ଧି କରିବ ଏବଂ ଯାହାଫଳରେ ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କ ଆୟ ବୃଦ୍ଧି କରିବ। ସେଭଳି ବାସୁମତୀ ଚାଉଳ ଉପରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟକୁ ମଧ୍ୟ ସମାପ୍ତ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କାରଣରୁ ବାସୁମତୀ ଚାଉଳ ଉତ୍ପାଦନ କରୁଥିବା କୃଷକମାନେ ଏହାକୁ ରପ୍ତାନୀ କରି ଅଧିକ ଲାଭ ପାଇପାରିବେ। ଏହାବାଦ ଅଶୋଧିତ ଖଜୁରୀ, ସୋୟା ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରେ ଶୁଳ୍କ 12.5%ରୁ 32.5% ଏବଂ ରିଫାଇନ୍ ତେଲ ଉପରେ ଶୁଳ୍କ 13.75%ରୁ 35.75%କୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଭାରତୀୟ ସୋୟାବିନ୍ କୃଷକମାନେ ସେମାନଙ୍କର ଫସଲ ପାଇଁ ଭଲ ମୂଲ୍ୟ ପାଇବେ ଏବଂ ସେମାନଙ୍କର ଆୟ ବୃଦ୍ଧି ପାଇବ ବୋଲି କେନ୍ଦ୍ର ଲକ୍ଷ୍ୟ ରଖିଛି।